Good morning, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଦେଖୁଥିବେ, ଭାବୁଥିବେ ଗୋଟେ କେଉଁ ଜଙ୍ଗଲ ଫଙ୍ଗଲରେ ପଶିଲେଣି। ଏ ଜଙ୍ଗଲ ନୁହଁ। ଆକ୍ଚୁଆଲି ଯିଏ ସବୁଦିନ ଡେଲି ବ୍ଲଗ୍ ଦେଖନ୍ତି, ସେ ଜାଣିପାରିବେ ଆମ ବାଡ଼ି। ଆମ ବାଡ଼ି ଲାଷ୍ଟ ବ୍ଲଗ୍ରେ ଦେଖିଥିଲି, ମାଙ୍କଡ଼ମାନଙ୍କର ସବୁ ଚାଲିଥିଲା ସବୁ। ଆଉ ମାଙ୍କଡ଼ମାନେ କ'ଣ କରିଛନ୍ତି ଦେଖନ୍ତୁ ବାଡ଼ିଟାକୁ। ଏଇ ଅବସ୍ଥା ନାହିଁ ବାଡ଼ିର। ସେମାନେ ଏମିତି ବାଦ କରୁଛନ୍ତି, ମୁଁ ଯେତେ ବାଡ଼ି ଯେଉଁଦିନ ସଫା କରିବି, ସେ ସେଇଦିନ ଆସିବେ। ମୁଁ ଯଦି ସକାଳେ ସଫା କରିଦେଇଥିବି, ଗାଧୋଇବା ପୂର୍ବରୁ ସଫାସଫି କରିକି ଗାଧୋଇଥିବି, ସେ ସେଇଦିନ 4ଟା ବେଳେ ଆସିବେ, ପୁରା ଅସନା ବାଡ଼ିଟାକୁ କରିଦେବେ। ହଗି ଦେଇକି ଯାଇଛନ୍ତି। ଏଇ ସିଏ ସେଠି ବସିକି କହିଲାଣି, ମାଙ୍କଡ଼ମାନେ ସେଇଠି ବସିଥିଲେ କାଲି, ଆଉ କହିଲାଣି ହଗି ଦେଇକି ଯାଇଛି, ଝାଡ଼ା କରିଦେଇଛନ୍ତି। ହେଇ ଦେଖନ୍ତୁ, କ'ଣ ସେ ଫୋପଡ଼ା ଫୋପଡ଼ି କରି ଡାଳ ଫାଳ ଭାଙ୍ଗିକି କେମିତି ବାଡ଼ି କରିଛନ୍ତି ପୁରା। ହଁ, ସବୁ ଥିଲା। ଡ୍ରେସ୍ ପଡ଼ିଥିଲା ତୋର, ଶୁଖିଥିଲା ଡ୍ରେସ୍ ଉପରେ ଆସି ବସିଥିଲେ ଲାଇନ୍ ହେଇକିରି। ଲାଷ୍ଟ ବ୍ଲଗ୍ରେ ଦେଖିବେ କେମିତି ବସିଥିଲେ। ମୁଁ ଆମ ଡ୍ରେସ୍ ସବୁ ଆକ୍ଚୁଆଲି ଏଠି ବାଉଁଶ ବନ୍ଧା ହେଇଛି, ଭାଇ ଆମର ବାନ୍ଧିଛନ୍ତି। ମୋତେ ଟିକେ ଅଧିକା ଯେଉଁଦିନ ସଫା ହେଇଯାଏ, ମୁଁ ଏଇଠି ଆସି ଶୁଖେଇ ଦିଏ। ଆଉ ସିଏ ପୁରା ପୁଅର ପୁରା ଡ୍ରେସ୍ ଆଉ ଝିଅର ସବୁ ଜାଗା ନଥିଲା ତାରରେ, ଏଇଠି ପକେଇ ଦେଇଥିଲି। ସେମାନେ ଆସିକିରି ଏଇଠି ସାଇଜ୍ ହେଇକିରି ସେଇ ଡ୍ରେସ୍ ଉପରେ ହିଁ ବସିଥିଲେ। ଆଉ ମୁଁ ବାଡ଼ିକି ଭାବୁଥିବେ ବାଡ଼ିକି କାହିଁକି ଆସିଛି, ଏତେ କଥା ଗପୁଛି। ତାପରେ ଆକ୍ଚୁଆଲି ମୁଁ ବାଡ଼ିକି ଆସିଛି ଆଉ ହାତରେ ଦେଖୁଥିବେ, ମୋ ହାତରେ ଗୋଟେ ଅଛି ଛୁରୀ। ମୁଁ ଆଇଛି ଆକ୍ଚୁଆଲି କାଟିବା ପାଇଁ, ମାନେ କଦଳୀ ପତ୍ର ଗୋଟେ କାଟିବି। ପତ୍ର ମାନେ କଦଳୀର ଗୋଟେ ନାଡ଼ କାଟିବି। ଦେଖନ୍ତୁ, ଏଇଟା ହେଉଛି, ନାଇଁ, ଖାଇବା ପାଇଁ ନୁହଁ, ଏଇଟା ହେଉଛି ଭାଇଙ୍କର କଦଳୀ ଗଛ। ଆଉ ମୁଁ କଦଳୀ ସେ ଡାଳଟାକୁ ମୁଁ କାଟିବି, ମାନେ ସେ ଡାଳକୁ ମୁଁ ଭାଙ୍ଗିବିନି। ଅଲରେଡ଼ି ସେ ଡାଳଟା ନଇଁ ପଡ଼ିଛି, ମୁଁ ସେଇଟାକୁ କାଟିବି, ତାର ନାଡ଼ଟା। ଏଠି ଗୋଟେ ଡାଳଟା ଏମିତି ପତ୍ରଟା ଭାଙ୍ଗି ଯାଇଛି, ଆଉ ଗୋଟେ ସେଠି ଭାଙ୍ଗି ଯାଇଛି। ଆଉ ଭାବୁଛି ସେଇଠୁ ସେଇ ଡାଳଟାକୁ ଆଣିବି, ଭଲ ହେବ। ଏଇଟା ଗୋଟେ ଭାଙ୍ଗି ଯାଇଛି। ଆକ୍ଚୁଆଲି ଏସବୁ ଆମର ଯଦି କିଏ ଦେଖୁଥିବେ, ଯାହା ଭାବୁଥିବେ ଡାଳ ଫାଳ କିଏ ଭାଙ୍ଗିଛି, ଆଉ ମାଙ୍କଡ଼ ମାନେ ପତ୍ର ସବୁ ଭାଙ୍ଗିଛନ୍ତି। ଏମିତି ସବୁ ଗଛର ପତ୍ର ସବୁ ଇଏ ବସି ଯାଉଛନ୍ତି, ଟାଣି ଓହଳି ଦେଉଛନ୍ତି, ଖାଇବେ ବୋଲିକି କ'ଣ ଖୋଜୁଛନ୍ତି। ସବୁ ପତ୍ର ପ୍ରାୟ ସବୁ ଭାଙ୍ଗି ଦେଇଛନ୍ତି, କଦଳୀ ଗଛ ବି ଭାଙ୍ଗି ଦେଉଛନ୍ତି। ଆଉ ଭାଇଙ୍କର ଗଛ ସେଇଟା, ଆମ ବାରିରେ କଦଳୀ ଗଛ ହିଁ ନାହିଁ, ସେଥିପାଇଁ ମୁଁ ଏଇଟା ନେଇଛି। ଆଉ କ'ଣ କରିବି, ପତ୍ର ତ କିଛି କାମ ଆସିବନି, କାହିଁକିନା ଏ ପତ୍ରଟି ଦେଖିଯିବ, ମାନେ ଆ ଦେହରେ ମାନେ ପତ୍ରଟା ଟୋଟାଲି ଫଟା, ପତ୍ର କିଛି କାମ ନାହିଁ। ମୁଁ ଆକ୍ଚୁଆଲି ଆଇଛି ଏଇଟା ପାଇଁ, ଏଇଗୋଟା ପାଇଁ।
କ'ଣ ହବ?
ଏଇଟା ଏଇଠି ରହିଲା, ଗାଈକି ଦେଇଦେଲେ ଗାଈ ଖାଇଦେବ। ଆଉ ଏଇ ଯେଉଁ ଜିନିଷଟା କାଟିଛି ତେର୍ଛାକିରି, ଏଇଥିରେ ମାନେ ଜାଣିପାରୁଥିବେ, ଘରେ ସମସ୍ତଙ୍କର ମା ମାନେ ପିଠା କଲାବେଳେ ଏଇଟାରେ ସବୁ ତେଲ ବୁଲେଇକି ତା ଘରେ ମାରନ୍ତି। ଆଉ ସେଇଟା ମୁଁ କରିବି। ଆକ୍ଚୁଆଲି ପିଠା କରିବାର ଅଛି, ଚକୁଳି। ଷ୍ଟାର୍ଟ ହେଲା ଆମର ପିଠା। ଏମିତି ଏମିତି ଏମିତି, ବେଶୀ ତେଲ ପଡ଼ିବାର ନାହିଁ। ଦେଖନ୍ତୁ, ଏମିତି ଏମିତି ତାୱାରେ ଖାଲି ଘ ଚୁଲି ମାନଙ୍କରେ ହୁଏ। ଇସ୍ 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 ଇସ୍। ମୋ ଝିଅ ଜିରା ଲଙ୍କାଗୁଣ୍ଡ ପକେଇ ଦେଇଛି, ଭଲ ଟେଷ୍ଟି ଲାଗିବ ବୋଲି।
ଗୋଳଉନ।
ଗୋଳା ହେଇଛି। ମୋ ଦୁନିଆ ମୋ ପୃଥିବୀ ହେଇଗଲ ତମେ, ମୋ ପିଠା ମୋ ପୃଥିବୀ ପରି ହେଇଗଲା ଗୋ। ସରି, ଏଇଟା ମୋ ପୁଅର, ଆଉ ମୋ ଝିଅର ହବ ଏଇଟା, ଆଉ ଗୋଟେ ହବ। କଦଳୀ ଫାଟୁକରେ ତେଲଟା ବଢ଼ିଆ ସେ କେତେ ସୁନ୍ଦର ସେ ଲାଗିଯାଉଛି। ମୋର ତେଣୁ କୁକୁଡ଼ିଗଲା। ଇଏ ହେଉଛି ମୋ ଝିଅର ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିକିରି ହେଉଛି, କାହିଁକିନା ଆମର ଆଜି ଟମାଟର ଟିକେ ସର୍ଟ ଅଛି। ତେଣୁ ଯେତିକି ଟମାଟର ଅଛି, ମୁଁ ଆଜି ଚିକେନ୍ ତା ଉପରେ ଏମିତି ଟିକେ ଟିକେ ପକେଇଦେବା। ଭିତରେ ଏଗୁଡ଼ା ସବୁ ଲୁଚିଯିବ। ବାବା, ଦେଖା ନା ଏଇଟା।
ଦେଖନ୍ତୁ ମସଲା ପିଠା କେମିତି ହେଲା। ଏଇଟା ହେଉଛି କଞ୍ଚା ଲଙ୍କା, ଏଇଟା ହେଉଛି ଭୃଷଙ୍ଗ ପତ୍ର, ଏଇଟା ହେଉଛି ପିଆଜ। ହେଲା, ସବୁ ମିକ୍ସ ହେଇଗଲା। ପିଠାଟା କେତେ ସୁନ୍ଦର ସେ ହେଇଗଲା। ଆଉ ପିଠାଟା ଯେଡ଼େ ସୁନ୍ଦର ସେ ହେଲା, ମୁଁ ସେତେ ଜୋର ସେ ଝାଳରେ ପୁରା ଗାଧେଇ ପଇଲି, କାହିଁକି ନା ଏଠି ଭେଣ୍ଟିଲେସନ୍ ବହୁତ ଜୋରରେ ହେଉଛି ତ ସେଥିପାଇଁ ଝାଳ ବହୁତ ଜୋର ହେଉଛି। ମୋର ହେଇଗଲା ଏଇଟା ରାବିଡ଼ ପିଠା। ଏଇଟା ମୋ ପୁଅ ପାଇଁ। ପୁଅ, ଏଇଟା ନା ନା, ଏଇଟା ହେଉଛି ମାମାର, ଏଇଟା ହେଉଛି ମୋ ଝିଅର, ଏଇଟା ହେଉଛି ମୋ ପୁଅର।
ଆଉ ଏଇଟା ଏପଟୁଆ କିଏ ଉଲ୍ଟେଇବ?
ହେଇଗଲା ରାବିଡ଼ ପିଠା, ଏଠି ସରିଗଲା।